ପୁଣି ଜଣେ ପତ୍ନୀ ପୀଡ଼ିତ ସ୍ୱାମୀ ଥାନାର ଦ୍ୱାରସ୍ଥ। ପ୍ରତିଥର ସମ୍ପର୍କ ରଖିବା ପାଇଁ ପତ୍ନୀ 5000 ଟଙ୍କା ଦାବି କରୁଥିଲେ। ମାନସିକ ଶାରୀରିକ ନିର୍ଯାତନା ଦେଉଥିଲେ ସ୍ତ୍ରୀ। ପତ୍ନୀ ଏବଂ ଶ୍ୱଶୁରଙ୍କ ପରିବାର ଲୋକଙ୍କ ଉତ୍ପୀଡ଼ନ ଅସହ୍ୟ ହେବା ପରେ ଥାନାରେ ଅଭିଯୋଗ କରିଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର। ବେଙ୍ଗାଲୁରୁରୁ ଏଭଳି ଚକିତ କଲା ଭଳି ଖବର ଆସୁଛି। ଅଭିଯୋଗ ଅନୁସାରେ 2022 ଅଗଷ୍ଟ 14ରେ ଇଞ୍ଜିନିୟର ଜଣକ ବିବାହ କରିଥିଲେ। ବିବାହ ପୂର୍ବରୁ ତାଙ୍କ ପତ୍ନୀ ଏବଂ ଶାଶୁ ଟଙ୍କା ମାଗିବା ଆରମ୍ଭ କରିଥିଲେ। ପ୍ରଥମେ ବିବାହରେ ଖର୍ଚ୍ଚ ପାଇଁ ଇଞ୍ଜିନିୟରଙ୍କ ଠାରୁ ତାଙ୍କ ଶାଶୁ 3 ଲକ୍ଷ ଟଙ୍କା ନେଇଥିଲେ। ବିବାହ ପରେ ବୈବାହିକ ଜୀବନକୁ ଠିକ୍ରେ ତୁଲାଉନଥିଲେ ତାଙ୍କ ପତ୍ନୀ। ସ୍ୱାମୀ ଶାରୀରିକ ସମ୍ପର୍କ ରଖିବାକୁ କହିବା ମାତ୍ରେ ସେ ଆତ୍ମହତ୍ୟାର ଧମକ ଦେଉଥିଲେ। ଶାରୀରିକ ସମ୍ପର୍କ ରଖି ସେ କୌଣସି ପ୍ରକାର ରିସ୍କ ନେବାକୁ ଚାହାନ୍ତି ନାହିଁ ବୋଲି କହିଥିଲେ। ପରେ ଶାରୀରିକ ସମ୍ପର୍କ ରଖିବାକୁ ପ୍ରତିଥର 5000 ଟଙ୍କା ଦାବି କରୁଥିଲେ ତାଙ୍କ ପତ୍ନୀ। କେବଳ ଏତିକି ନୁହେଁ, ତାଙ୍କ ପ୍ରଫେସନାଲ ଲାଇଫକୁ ମଧ୍ୟ ଅସ୍ତବ୍ୟସ୍ତ କରିଦେଇଥିବା ସେ ଅଭିଯୋଗ କରିଛନ୍ତି। ଅଫିସର ଭିସି ମିଟିଂ ବେଳେ ଝଗଡ଼ା କରିବା ପରେ ତାଙ୍କର ଚାକିରି ମଧ୍ୟ ଚାଲିଯାଇଥିଲା। ଅଭିଯୋଗ ପରେ ତାଙ୍କ ପତ୍ନୀଙ୍କୁ ପଚରାଉଚରା କରୁଛି ପୋଲିସ।